ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ନିଖୋଜ ହୋଇଛନ୍ତି ମହିଳା। ଏନେଇ ପରିବାର ଲୋକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ନୀଳଗିରି ଥାନା ତିନି ଦେଶ ଗ୍ରାମର ଦମୟନ୍ତୀ ପାଢ଼ୀ ଗତ 17 ତାରିଖ ଦିନ ପରିବାରର କିଛି ସଦସ୍ୟ ଓ ଗ୍ରାମବାସୀଙ୍କ ସହିତ ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳାରେ ବୁଡ଼ ପକାଇବାକୁ ଯାଇଥିଲେ। ହେଲେ 29 ତାରିଖ ଦିନ ଗାଧୋଇବାକୁ ଯାଇଥିବା ସମୟରେ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି।
ମୋ ସମୁନ୍ଧୁଣୀ 27 ତାରିଖ ଦିନ ମହାପ୍ରୟାଗ ବା କୁମ୍ଭମେଳା ଦର୍ଶନ କରିବାକୁ ଯାଇଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଦିଅର, ଯା ଏବଂ ପୁତୁରା, ଅନ୍ୟ ବନ୍ଧୁବାନ୍ଧବ ଏବଂ ଗାଁ ଲୋକ ବି କିଛି ମହାପ୍ରୟାଗ ବା କୁମ୍ଭମେଳା ଦର୍ଶନ କରିବା ପାଇଁ ଯାଇଥିଲେ। ହଠାତ୍ କୁମ୍ଭମେଳା ଦର୍ଶନ ଗାଧୋଇ ସାରିଲା ପରେ ଧାଡ଼ିରେ ଆସୁଥିବା ସମୟରେ ସେ ହଠାତ୍ କେଉଁଠି ନିଖୋଜ ହୋଇଗଲେ, ମିସିଂ ହୋଇଗଲେ। ତେଣୁ ଏବେ ସୁଦ୍ଧା ତାଙ୍କର କିଛି ଖବର ମିଳୁନାହିଁ। ଏତିକି ନିବେଦନ ରାଜ୍ୟ ସରକାରଙ୍କୁ, ସିଏ ସହୃଦୟ ଯେମିତି ସମୁନ୍ଧୁଣୀକୁ ଉଦ୍ଧାର କରିବେ, ସେ ଚେଷ୍ଟା କରିବେ।
ପରିବାର ସଦସ୍ୟ ଅନେକ ଖୋଜାଖୋଜି କରିବା ପରେ ପ୍ରୟାଗରାଜ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି। ଏହା ସହ ଘରେ ଥିବା ପରିବାରର ଅନ୍ୟ ସଦସ୍ୟଙ୍କୁ ଅବଗତ କରାଇଥିଲେ। ତେବେ ପରିବାର ଲୋକେ ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିବା ସହ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସେ ଯାଇଥିଲେ କୁମ୍ଭମେଳା ବୁଲିବା ପାଇଁ ସୋମବାର ଦିନ, ତ ମଙ୍ଗଳବାର ଦିନ ସେ ମିସିଂ ଅଛନ୍ତି, ତାଙ୍କୁ ଆମେ ପାଉନୁ। ତ ଥାନାରେ ଆସିକି ମିସିଂ କେସ୍ ଗୋଟେ ଦେଇଛୁ। ମୋର ଅନୁରୋଧ ଏତିକି ଯେ ମୋ ମାଆଙ୍କୁ ଟିକେ ଖୋଜି ଆଣି ମୋତେ ଦିଅନ୍ତୁ।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।